ଲାଗିପାରେ କବିତା ପରି, ହେଲେ କବିତା ନୁହେଁ। କବିତା ସମ୍ପର୍କରେ କୌଣସି ଆଲୋଚନା ବି ନୁହେଁ। ନିଜ ସହ ମୁହାଁମୁହିଁ କିଛି ସଂଳାପ। ଶୀର୍ଷକଟି ହୋଇପାରେ ତମେ ଦ୍ରୋହୀ। ତମେ ଦ୍ରୋହୀ। ତମ ଆଗରେ କିଛି ସମୟ ନାହିଁ, ତମର ଅତୀତ ନାହିଁ, ଭବିଷ୍ୟତ ନାହିଁ, ତୁମର କୌଣସି ସଫଳତା ନାହିଁ, ନାହିଁ କିଛି ଅଭିଳାଷ। ତମେ ଏମିତି ଜଣେ ଲୋକ ଯିଏ ବସ୍ତୁତଃ ନାହଁ। ତମେ ଏକ ପ୍ରବାହ, ଏକ ଚଳଣ, ହୁଏତ ଏକ ସ୍ପନ୍ଦନ ଯାହା ତୁମର ନୁହେଁ। ନିଜର ଅସ୍ତିତ୍ୱରୁ ତମେ ବିମୁକ୍ତ ବା ବିମୁକ୍ତ ହେବାର ଚେତନାରେ ଲିପ୍ତ। ତମେ ଶୁଣିପାରୁଛ ସେ ଘଣ୍ଟଧ୍ୱନି, ତମ ଭିତରର ଶୂନ୍ୟ ମନ୍ଦିରରୁ ଯାହା ଶୁଭୁଛି ଅହରହ। ଆଶ୍ଚର୍ଯ୍ୟ ଆକାଶରେ ଲିଭିବି ଲିଭିବି ବୋଲି ଲିଭି ପାରୁନଥିବା ସେଇ କୁନି ତାରାଟି ତମେ। ତମେ ଶୁଖିଲା ମାଟିର ଫାଟିଲା ଆଁ ଭିତରର ଭୋକ, ଶୂନ୍ୟରେ ଝୁଲୁଥିବା ଏକ ସଦା ଖୋଲା କବାଟ ତମେ, ଯେଉଁ ବାଟ ଦେଇ ଯାଆସ କରନ୍ତି ନାହିଁ କେହି। କୋଥଳି ଭିତରେ ଲୋଚାକୋଚା ଚିରା ଜାମା କେଉଁ କୁନି ପିଲାର ତମେ, ଯାହାକୁ ଗଣ୍ଠିଧନ ପରି ଥନ ତଳେ ସମ୍ଭାଳି ଧରିଥାଏ ସେ ପାଗଳୀ ସ୍ତ୍ରୀ ଲୋକଟି। ତମେ ଏକ କାଠ ଗୋଦାମ, ଯେଉଁଠୁ କାଠ ବିକ୍ରି ହୁଏ କେବଳ ଶବଦାହ ପାଇଁ। ସେ ଉପଗଳିର ଅନ୍ଧାର ଓ ନୀରବତାକୁ ସଙ୍ଖୋଳି ଅବିଘାତ ଅନ୍ତରମଗ୍ନରେ ଧୀରେ ଧୀରେ ପାଦ ଚାପି ଚାପି ଲମ୍ବି ଯାଇଥିବା ଡେଙ୍ଗା ପତଳା ଛାଇଟି ତମେ। ତମର ନିଶ୍ଚିଦ୍ର ଛାତିର ବଖରା ଭିତରେ କିଏ ଜଣେ ରହୁଥିଲା। ଦଳେ କଳା ଅସରପାଙ୍କ ଗହଣରେ ଯିଏ ତିଆରି ଥିଲା କିଛି ଅନ୍ଧାର ଓ ଅଳନ୍ଧୁ ହାରକିନ୍ ବତି ଜଳାଇ। ତମେ ତାକୁ ଚିହ୍ନ ବା ନ ଚିହ୍ନ, ନୀଳେଇ ଯାଉ ଯାଉ ଆକାଶ, ହିନହିନେଇ ଦୌଡ଼ୁ ଦୌଡ଼ୁ ଅଶ୍ୱ, ପକ୍ଷରେ ଲାଗିଥିବା ସରପାଣି ଝାଡ଼ୁ ଝାଡ଼ୁ ରାଜହଂସ, ପାଖୁଡ଼ା ମେଳୁ ମେଳୁ ପକ୍ଷୀ, ଥମିଯାଏ ଥମିଯାଏ ଦିଗ ଦିଗନ୍ତ। ଏକଇ ମହାବିଜୁଳିର ଚଡ଼ଚଡ଼ାଣ ପାଇଁ ଘୂରି ବୁଲନ୍ତି ଲକ୍ଷେ ମେଘ ତମର ଅନ୍ତର ଆକାଶରେ। ହଁ, ତମେ ସେଇ ଲୋକ ଯିଏ ନିଜର ସ୍ୱାଧୀନତାକୁ ନାନା ଫନ୍ଦି ଫିକର କରି ବିକିଦେବାକୁ ମନା କରିଦେଇଛି। ତମେ ହିଁ ଅଙ୍ଗୁଳି ଦେଖାଇ ତାତ୍ସଲ୍ୟ କରି କହିଦେଇଛ, ହେ ରାଜା, ତୁ ତ ଲଙ୍ଗଳା। ନିଜକୁ ଭଲ ପାଇବା ଓ ଅନ୍ୟକୁ ଭଲ ପାଇବା ଭିତରେ ଯଦି ଗୋଟିଏକୁ ବାଛିବାକୁ ହୁଏ, ତେବେ ମୁଁ ବାଛିବି ପ୍ରଥମଟିକୁ ବୋଲି ଦୃଢ଼ତାର ସହ କହିପାରିଛ ତମେ, କେବଳ ତମେ ହିଁ। ଭୂକମ୍ପ ବିଧ୍ୱସ୍ତ ପୃଥିବୀର ଏକ ପଥର ଖଣ୍ଡ ତଳେ ନିଶ୍ଚଳ ନିରୁଦ୍ବିଗ୍ନ ସେଇ ପେଠିରି ବେଙ୍ଗଟି ତୁମେ, ଯିଏ ସମ୍ଭାଳି ଧରିଥାଏ ବସୁଧାକୁ। ତମେ ବଡ଼ ଏକୁଟିଆ, ତମେ ନିଛାଟିଆ ବା ତମେ କେହି ନୁହଁ। ତମେ ସେଇ ଜନପୁଞ୍ଜରେ ନାହଁ, କାଳର ମୁହଁରେ ଗିଳେଇ ହେବାକୁ ଯାହା ସଜବାଜ ହେଉଛି। ଏକ୍ଜିଷ୍ଟସ୍ ଓନ୍ଲି ଏଜ୍ we କୁ ତୁମେ ଅସ୍ୱୀକାର କରିଦେଇଛ। ତମେ ତେଣୁ ଏକଲା। ତମେ ସଧ କରିଛ।
କବିତା ଲେଖିବାକୁ। ହେଲେ ଭାବ ନାହିଁ ଯେ ତମେ କ'ଣ ଗୋଟେ ନିହାଲ କରି ପକେଇବ। ହେଲା, ଦଳ ଭିତରୁ ଛିଟକି ହୁଙ୍କାର କେଉଁ କଣରେ ଆଖି ଚିରି ନିରେଖୁଛ ତୁମର ଆଶ୍ରୟସ୍ଥଳକୁ ସିନା, ହେଲେ ତୁମେ ସେଇ ଉଇ। ଦା, କଟୁରୀ, ଛୁରୀ, ଭୁଜାଳି, ତଲୱାର, ବନ୍ଧୁକ, କିଏ କେମିତି ପରମାଣୁ ବୋମାଟେ ଲେଖାଏଁ ଧରି ଶୁଣ୍ଢରେ ସଲବଲ ହେଉଛନ୍ତି ଯେଉଁ ଦଳ ଦଳ ଉଇ, ତମେ ସେମାନଙ୍କ ଭିତରୁ ଜଣେ। ହେଲା, ଦଳ ଭିତରୁ ଛିଟକି ଯାଇ ତମେ ଖୋଜୁଛ ନୀରବତାର ଦ୍ୟୁତି, ହେଲେ ତୁମେ ବି ଉଇ। ତମେ ଶୋଧ କରିଛ କବିତା ଲେଖିବାକୁ। ଉଫ୍, କି ଜଘନ୍ୟ ଦ୍ରୋହ କରିଛ ତୁମେ। ତମେ କବିତାର ରାଣ ଖାଇଛ ଯେ ତୁମେ କବିତା ବଞ୍ଚୁଛ। ଅନୁଚ୍ଚାରିତ ଶବ୍ଦ ତୁମେ, ଅସୂର୍ଯ୍ୟ ଶୀତଳତାର ଆଲୋକରେ ତୁମର ଅଙ୍କୁରଣ। ତମେ ସ୍ଫୁରଣ, ସ୍ଫୁଟନ ତୁମେ। ତମେ ଅଦୃଶ୍ୟର ପାହାନ୍ତି, ତମେ ଅଶ୍ରୁତର ନିଷାଦ, ତମେ କବିତା। ତମର ଅଚିରେ ହତ୍ୟା ଚାହି। ନମସ୍କାର।